ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଏବଂ ଝାରସୁଗୁଡା ଗସ୍ତ। ରାଉରକେଲା ଏରୋଡ୍ରମ୍ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଚାଷୀ, ମିଶନ ଶକ୍ତି ଏବଂ ନିର୍ମାଣ ଶ୍ରମିକଙ୍କ ମେଗା କନଭେନସନରେ ଯୋଗଦେବେ ନବୀନ। ଏହି ଅବସରରେ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ, ଯାହା ମଧ୍ୟରେ 40 କୋଟି 65 ଲକ୍ଷ ଟଙ୍କାର ବହୁ ପ୍ରତୀକ୍ଷିତ ଏସ୍ଟିଆଇ ଓଭରବ୍ରିଜ୍, ବିପିୟୁଟି କ୍ୟାମ୍ପସ୍ ଭିତରେ 42 କୋଟି 90 ଲକ୍ଷ ଟଙ୍କାର ମଲ୍ଟି ଆକ୍ଟିଭ୍ ସେଣ୍ଟର, 23 କୋଟି 95 ଲକ୍ଷ ଟଙ୍କାର ବଏଜ୍ ହଷ୍ଟେଲ, 15 କୋଟି 75 ଲକ୍ଷ ଟଙ୍କାର e library and computer centre, guest house, street light ସମେତ 203 କୋଟି 41 ଲକ୍ଷ ଟଙ୍କାର ଜିଲ୍ଲାର ବିଭିନ୍ନ ଅଞ୍ଚଳର 20ଟି ପ୍ରକଳ୍ପ ରହିଛି। ସେହିପରି ଝାରସୁଗୁଡ଼ାରେ 1320 ମେଗାୱାଟ୍ ବିଜୁଳି ଉତ୍ପାଦନ ପାଇଁ ପ୍ରସ୍ତୁତ ଓପିଜିସିର ତୃତୀୟ ଏବଂ ଚତୁର୍ଥ ୟୁନିଟ୍କୁ ଲୋକାର୍ପଣ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ବେଳେ ଏହାକୁ ସମାଲୋଚନା କରିଛି ବିଜେପି।